ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଆୟୋଜିତ 44ତମ ଜାତୀୟ ଶିଶୁ ଓ ମହିଳା ମହୋତ୍ସବ 2024ରେ ପାରଳାଖେମୁଣ୍ଡିର ପୁରାତନ ନୃତ୍ୟ ଅନୁଷ୍ଠାନ ମିରାକିଲ୍ ଡ୍ୟାନ୍ସ ଗ୍ରୁପର ଦୁଇ ଜଣ ଛାତ୍ରୀ ଯଥା ସୁଶ୍ରୀ ସୋନାଲି ପଣ୍ଡା ଓ ସୁଶ୍ରୀ ଅନନ୍ୟା ପ୍ରଧାନ ପ୍ରତିଯୋଗିତାରେ ଭାଗ ନେଇ କୃତିତ୍ୱ ହାସଲ କରିଛନ୍ତି। ସୁଶ୍ରୀ ସୋନାଲି ପଣ୍ଡା ସୁନ୍ଦରୀ ପ୍ରତିଯୋଗିତାରେ ଓ ସୁଶ୍ରୀ ଅନନ୍ୟା ପ୍ରଧାନ ନୃତ୍ୟରେ କୃତିତ୍ୱ ହାସଲ କରିଛନ୍ତି। ଏହି ଦୁଇ କୃତି ଛାତ୍ରୀ ସେପ୍ଟେମ୍ବର 8 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ପୁରସ୍କୃତ ହେବେ। ଏ ଦୁଇ ଛାତ୍ରୀ ବର୍ତ୍ତମାନ ପାରଳାଖେମୁଣ୍ଡିର ଗୌରବ ହୋଇଛନ୍ତି। ଏଥିପାଇଁ ଦୁଇ ଛାତ୍ରୀ, ପରିବାରବର୍ଗ, ନୃତ୍ୟ ଗୁରୁ, ଜିଲ୍ଲାବାସୀ, ବୁଦ୍ଧିଜୀବୀ, କଳାପ୍ରେମୀ ତଥା ଅଭିଭାବକ ମନରେ ବେଶ୍ ଖୁସିର ଲହରୀ ଖେଳିଯାଇଛି।
ମୋ ନାଁ ସଲୋନୀ ପଣ୍ଡା।
କୋଉ କ୍ଲାସରେ ପଢ଼?
ଥାର୍ଡ଼।
କୋଉଠି ଡ୍ୟାନ୍ସ କୋଉଠି ଶିଖୁଛ?
Miracle dance studio.
କୋଉଠି ଯାଇଥିଲେ ଫ୍ୟାସନ୍ ଶୋ?
ଭୁବନେଶ୍ୱର।
କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।
କେତେ ପିଲା ଆସିଥିଲେ ସବୁ?
ବହୁତ ପିଲା ଆସିଥିଲେ।
ତମକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ସମ୍ବର୍ଦ୍ଧନା କରେ, କେତେ ଖୁସି ଲାଗେ, କ'ଣ କୁହ?
ବହୁତ ଖୁସି ଲାଗିଲା।
ଆଗକୁ ବଡ଼ ହେଲେ କ'ଣ ହବ?
IAS officer.
ମୋ ନାଁ ଅନନ୍ୟା ପ୍ରଧାନ।
କୋଉଠି ପାଠ ପଢୁଛ?
ୱାଣ୍ଡରେଲା kids school.
Dance କୋଉଠି ଶିଖୁଛ?
Miracle dance studio.
Dance କରିବା ପାଇଁ କୋଉଠିକି ଯାଇଥିଲ?
ଭୁବନେଶ୍ୱର।
କ'ଣ ଡ୍ୟାନ୍ସ କଲ?
ଆ କରୁଛି ମାତ୍ରା ପିଟି।
କେତେ ଖୁସି ଲାଗିଲା?
ବହୁତ ଖୁସି ଲାଗିଲା।
ଆଗକୁ କ'ଣ ହବ ବଡ଼ ହେଲେ?
ନମସ୍କାର, ନମସ୍କାର ଓଡ଼ିଶା। ମୁଁ ଶୁଭେନ୍ଦୁ ମୋହନ ସେନାପତି, ମିରାକଲ୍ ଡାନ୍ସ ଷ୍ଟୁଡ଼ିଓର ଡିରେକ୍ଟର। ମୁଁ ତ ଫାର୍ଷ୍ଟ ଅଫ୍ ଅଲ୍ ବହୁତ ଖୁସି ଅଛି। ଆଉ ଏଇଟା ଥିଲା 44 National Level Children's Festival and Women Special, ଯେଉଁଟାକି Odisha Literature and Cultural Department ତରଫରୁ ହେଉଥିଲା ସ୍ୱାଗତିକା ଜୟଦେବ ଭବନଠାରେ। ସାରା ଓଡ଼ିଶାରୁ, ଓଡ଼ିଶା ବାହାରେ ବି ବହୁତ କଣ୍ଟେଷ୍ଟାଣ୍ଟ ଆସିଥିଲେ, ବହୁତ କଣ୍ଟେଷ୍ଟାଣ୍ଟ ଆସିଥିଲେ, ପାଖାପାଖି ଆପ୍ରୋକ୍ସିମେଟଲି 700 କଣ୍ଟେଷ୍ଟାଣ୍ଟ ଆସିଥିଲେ। ତା ଭିତରୁ ଆମ ଗଜପତି, ଆମ ପାରଳା ମାଟି ପିଲା ସେଠି କୃତିତ୍ୱ ହାସଲ କରିଛନ୍ତି। ମୁଁ ବହୁତ ବହୁତ ଖୁସି ଅଛି, ବହୁତ ଗର୍ବିତ ବି ଅଛି ତାଙ୍କ ଉପରେ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।